ତା ପାଖକୁ ଛାଡ଼ିଦେବି। ତ ଚାଲନ୍ତୁ, ଏବେ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତୁମେମାନେ ସମସ୍ତେ କେମିତି ଅଛ, ସମସ୍ତେ କମେଣ୍ଟ କରିବ। ଏବେ ନା ମୁଁ ଏତେ ଲେଟ୍ ହେଲାଣି, ତ ରଶ୍ମିତା ଆସିଲା ବେଳେ ମକା ଟିକେ ସିଝେଇ ଦେଇଛି, କରେଣ୍ଟ ନାହିଁ। ଆଉ ବାକି ଯେହେତୁ କାଲି ଯେଉଁ ଚିତା ଲାଗି ଅମାବାସ୍ୟା ହେଇଥିଲା, ତ ସେଥିପାଇଁ ମେଞ୍ଚେ ପିଠା ଆମର ତ ହେବ। ପିଠା ଦେଖୁଥିବେ, ମେଞ୍ଚେ ପିଠା ସମସ୍ତେ ଘରକୁ ଦେଇଥିଲେ। ବାକି ଏତେ ପିଠା କିଏ ଖାଇବ? ତ ଏମିତିରେ ବି ଦେହ ପା କାହାର ଭଲ ନାହିଁ। ତ ମୁଁ ଯାଉଛି ଏଥର କିଛି ପିଠା କାଳୁକୁ ଦେଇଦେବି ଖାଇବା ପାଇଁ। କାଳୁ ବି ଠିଆ ହେଇଛି, ଖାଇବ, କାହିଁକିନା ଆଜି ଲେଟ୍ ହେଇଗଲାଣି। ମୁଁ ସବୁଦିନ 7ଟା ଭିତରେ ସେମାନଙ୍କ କଥା ଖାଇବାକୁ ଦେଇକି ତାପରେ ନିଜେ ଖାଇନି, ବାକି ଆଜି 9ଟା ହେଇଗଲାଣି। ତ ମୁଁ ଯାଇ କାଳୁକୁ ପିଠା ଖାଇବାକୁ ଦେଇଦେବି, ତାପରେ କେମିତି କ'ଣ କାମ ରହିବ ଆପଣମାନଙ୍କ ସହିତ କଥା। ଏଠି ଦେଖିପାରୁଥିବେ, ଛତୁ ସବୁ ପାଳରେ ଫୁଟୁଛି ଛତୁ ଗୁଡ଼ା। ତ ଯାଇ ଆଗେ ଘର ଦ୍ୱାର ଭଲସେ ଆଉ ଟିକେ ଓଳା ପୋଳା କରିବି, ତାପରେ କ'ଣ ଟିକେ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ତ ରୋଷେଇ କରିବା ଟାଇମ୍। ଆଉ ଏ ସଜନା ଛୁଇଁ, ଖମ୍ବା ଆଳୁ, ସଜନା ଛୁଇଁ, ଖମ୍ବା ଆଳୁ, ଆଳୁ ଆକୁ ଟିକେ ଭଜା ହେବ, କାହିଁକିନା ଏବେ ନା ଯେଉଁ ଜ୍ୱର ହେଲା ପରଠାରୁ ଗରମ ଭାତ ଆଉ ଖାଇବା ପାଇଁ ଜମା ବି ଇଚ୍ଛା ହେଉନି। ଭାଇନା ବି ଜମା ଖାଉନାହାନ୍ତି, କାହିଁକିନା ମେଡ଼ିସିନ ଖାଇ ଖାଇ ପେଟ ପୁରା ଟୋଟାଲ୍ ସମସ୍ତଙ୍କର ଗରମ ହେଇଯାଇଛି। ତ ଗରମ ଭାତରେ ପାଣି ସେ ଭର୍ତ୍ତି କରିକି ଆଉ ସେଥିରେ ଲେମ୍ବୁ ଭାଙ୍ଗିକି ଭଜା ଭଜି ନହେଲେ ପୋଡ଼ା ପୋଡ଼ି ଏମିତି ହିଁ ଭଲ ଲାଗୁଛି। ତ ଆକୁ ସବୁ ମିକ୍ସ କରି ଟିକେ ହାଲକା ହାଲକା ଲଙ୍କା ଗୁଣ୍ଡ ଦେଇକି ଭାଜିଦେବି। ଆଉ ବାଇଗଣଟା ଆକ୍ଚୁଆଲି ନା ସେକିକି ନହେଲେ ପୋଡ଼ିକି ଖାଇବୁ ଦ୍ୱିପହରକୁ, ଭଲ ଲାଗୁଛି। କାଲି ଦ୍ୱିପହରେ ମାନେ ସଜନା ଛୁଇଁ ଆଳୁ ତରକାରୀ ହେରିକା ହେଇଥିଲା, ବାକି ରଶ୍ମିତା ମୋତେ ଗରମ ଭାତ ଦେଇଦେଲା, ମୁଁ ଜମା ବି ଖାଇଲିନି। ତାପରେ ଭାଇନା ଖାଉଥିଲେ ଭାତ, ଆଉ ସେ ଛାଡ଼ିକି ଗଲେ, ପାଗ ବନେଇଥିଲେ, ସେ ପାଣି ପୁରା ଭାତ ଖାଉଥିଲେ। ତ ତାଙ୍କ ସାଙ୍ଗରେ ଯାଇକି ଯୋଡ଼େ ଖାଇଲେ ଟିକେ ଶାନ୍ତି ଲାଗିଲା, କାହିଁକିନା ମେଡ଼ିସିନ ଖାଇ ଖାଇ 15 ଦିନ ହେଲାଣି ନା ପେଟ ଫେଟ ପୁରା ଗରମ ହେଇ ସମସ୍ତଙ୍କର। ଆଉ ସମସ୍ତେ ମାନେ ଜ୍ୱରରୁ ଉଠିଲା ପରେ ଏତେ ଶୋଉଛୁ। ସେ ଚିଙ୍ଗିଡ଼ି ପିଲାଟା ବି ସେଇଆ, ଚିଙ୍ଗିଡ଼ି ପିଲାଟା ଦ୍ୱିପହର ଯାକ ପୁରା ବୋବଉଛି ବୋବଉଛି, ଆଉ ପୁରା ସକାଳୁ ମୋ ପାଖରେ ଆଜି ଶୋଇଥିଲା ଶୋଇଥିଲା, ଏପର୍ଯ୍ୟନ୍ତ ବି ଶୋଇଛି, ଉଠିନି ସେ। ତ ବେଳେବେଳେ ନା ମାନେ ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ ଏତେ ଖୁସି ଲାଗୁଛି କି ମାନେ ଛାତି ଆଡ଼ୁ କ'ଣ ମକା ସିଝା ନା ମୁଁ ନା ଖାଇବିନି, ମୁଁ ନା ଖାଇଛି, ଆଉ ଟିକେ ଏଠିକି ଆସୁନ ନିଅ। ତ ଏପରି ରୋଷେଇ ସରିଲା ପରେ ଦିନ ସାରା କେମିତି କ'ଣ ରହିବ କାମ ମୁଁ ଜାଣିନି, କାହିଁକିନା କାମ ବେଶୀ ରହିବନି, କାହିଁକିନା ବେଶୀ ତ ରୋଷେଇବାସ ମେନ୍ ହେଲା, ରୋଷେଇବାସଟା ଲାଗେ। ରୋଷେଇବାସ ତ ବେଶୀ ହେଉନି, ଆମିଷ ବି ଏତେ ହେଉନି, କାହିଁକିନା ଜ୍ୱର ଟାଇମ୍ରେ ଆମିଷ ଖାଇଲେ ବେଶୀ କୁଆଡ଼େ ଜ୍ୱର ହୁଏ, ତ ସେଥିପାଇଁ ହେଉନି, ସାଧା ଖାଉଛି। ତାପରେ ଆଜି ବି ସୋମବାର। ତ ଚାଲନ୍ତୁ ପରିବା କାଟୁଛି। ତ ଏବେ ଖାଇ ପିଇକି ଆସିଗଲୁ। ଖାଇ ପିଇକି ଆସିକି ଆକ୍ଚୁଆଲି ଶୋଇବା ପାଇଁ ଯାଉଛୁ। ଟିକେ ଖାଲି ଏସି ଲଗେଇବୁ, ବହୁତ ଦିନ ହେଲାଣି ଏସି ଲାଗିନି। ଆଉ ଆମର ଏପଟେ ନା କରେଣ୍ଟ ବହୁତ, ମାନେ ଏତେ ଭୋଲ୍ଟେଜ୍ କମ୍ କମ୍ ପାଇଁ ଆସୁଛି। ତ ଭୋଲ୍ଟେଜ୍ ପୁରା ଏତେ କମ୍ ଆସୁଛି କି ଫ୍ୟାନ୍ ବି ଏମିତି ଖାଲି ମାନେ ଯେତିକି ବୁଲୁଛି। ଆଉ ଏତେ ଜୋରେ ବର୍ଷା ହେଇକି ବି ପ୍ରବଳ ଗରମ ହେଉଛି। ତ ପାଣି ମଟର ଲଗେଇଛି ନା, ତ ସେ ଭୋଲ୍ଟେଜ୍ ପାଇବନି, ସେଥିପାଇଁକା ସେଇଟା ବନ୍ଦ କରିସାରିଲା ପରେ ଟିକେ ଏସି ଲଗେଇକି ଘରଟା କୋଲ୍ଡ କରିକି ଟିକେ ଶୋଇବି। ଦେଖ କେତେ ଝାଳ ଦେଖିପାରୁଥିବେ। ତ ଆମ ସମସ୍ତେ ନା ଜ୍ୱର ପରେ ଏତେ ହାଲିଆ ହେଇଯାଇଛୁ, ମାନେ ଶୋଉଛୁ ମାନେ ଆଉ ଉଠୁନୁ କେହି, ଯିଏ ଯାହା ବାଟରେ ପଡ଼ୁଛୁ, କେତେ ଟାଇମ୍ ହେଇଯାଉଛି ଜଣାପଡ଼ୁନି, କାହିଁକିନା ଜ୍ୱର ବାଧା ହେଇଯାଇଛି ପୁରା ସମସ୍ତଙ୍କୁ। ତ ବାସ୍ ଏବେ ରେଷ୍ଟ ନେଇଯିବି। ଆଉ ବାହାରେ ବହୁତ ଜୋରେ ବର୍ଷା ଉଠେଇଛି, ଆପଣମାନଙ୍କୁ ଏବେ ଦେଖିବେ, ପ୍ରବଳ ଜୋରେ ବର୍ଷା ଉଠେଇଛି। ଏଇଠି ଭାଇନା ଶୋଇଛନ୍ତି, ଏଇଠି ଏଇଟା କିଏ? ଏ ପିଲାଟା କିଏ? ଗରମ ହେଉଛି, ତେଲଟା ଘୋଡ଼ି ହେଇଛି। ହଁ, ଜମା ତ ଶୀତ ଲାଗୁନି ଛୁଆଟା।
ଶୀତ ଲାଗୁଛି।
ତ ଏଇଠି ମୁଁ ଟିକେ ସେମିତି ଏମିତି ଟେମ୍ପୋରାରୀରେ ଶୋଇଛି, ନହେଲେ ମୋ ଜାଗାଟା ଏଇଠି ମୋ ପୁଅ ପାଖରେ। ମୁଁ ଏପଟକୁ ମୋ ପୁଅକୁ ଏଇନା ପଳେଇକି ଶୋଇପଡ଼ିବି ଏସି ଲଗେଇକି। ତ ଆପଣମାନଙ୍କ ସହିତ ପୁଣି ଆଫ୍ଟରନୁନ୍ ଟାଇମ୍ରେ କଥା ହେଉଛି। କିନ୍ତୁ ବହୁତ ଖୁସି ଲାଗୁଛି ନା କି ଆମ ଦେହ ସମସ୍ତଙ୍କର ଭଲ ହେଇଗଲା ନା। କେତେ କିଏ କହୁଥିଲେ ଏଇ କମେଣ୍ଟ ବକ୍ସରେ ବି ବହୁତ ଜଣ କହିଛନ୍ତି ସାୟଦ କୋରୋନା ହେଇଗଲା, ଏଇଟା ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ଦେହ ଭଲ ହେଇସାରୁ। ଏ ମା, ଲାଇନ୍ କଟିଗଲା, କରେଣ୍ଟ କଟିଗଲା। ତ ମୁଁ ଏଇଠି ଗୋଟେ ଲୁଗାଟେ ପାରିକି ଶୋଇବି ତଳେ। ଦିଅ ମୋ ତକିଆଟା ଦେବ ବାବୁ। ସେପଟେ ନାହିଁ, ସେ ସଫ୍ଟ ତକିଆଟା ନାଇଁ, ମୁଁ ଏ ତକିଆରେ ଶୋଇବିନି, ମୋତେ ଭଲ ଲାଗୁନି, କାଟୁଛି। ମୋତେ ଆର ତକିଆଟା ଦିଅ। କାଉ ବୋବଉଛି, କୁଣିଆ ଆସିବେ ଘରୁ। ଏଇଠି ଏବେ ସବୁଦିନ ଦ୍ୱିପହର ଟାଇମ୍ରେ ନା ଆମେ ଏମିତି ତଳେ ମୁଁ ଶୋଉଛି, ଏମାନେ ଖଟ ଉପରେ ଭାଇନା ହେରିକା ଶୋଇପଡ଼ୁଛନ୍ତି, କାରଣ କରେଣ୍ଟ କୋଉଠି ରହୁନି ଜମା। ଚାଲନ୍ତୁ, ଆଫ୍ଟରନୁନ୍ ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ ଏଇଠି ସାଉଣ୍ଡ ବି ଶୁଣିପାରୁଥିବେ କେତେ ଜୋରେ ବର୍ଷା ପବନ ପୁରା। ସବୁଦିନ ନା ଏମିତି ଆଫ୍ଟରନୁନ୍ ଟାଇମ୍ ହେଇଗଲା ମାନେ ହିଁ ଆସିଯାଉଛି। ବାକି କାଲି ହେଇନଥିଲା, ଆଜି ଟିକେ ହେଇଯାଇଛି। ଆସିବ ବୋଧେ। ଲୁଗା ଆମର ଯେଉଁ କପଡ଼ା ବି ଅଳ୍ପ ଅଳ୍ପ ଶୁଖିଥିଲା, ତ ସବୁ ନେଇଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା। ତେବେ ଟାଇମ୍ ଆସିକି ହେଇଗଲାଣି 4ଟା। ମାଲୋ, ପଲିଥିନ୍ ଜରି ଉଠିକି ପଳେଇଲା। ତ ଆସିକି 3 ଦିନ ହେଲାଣି ମୋର ଗୋଟେ ପଟ କାନରେ ଅଛି, ଆଉ ଗୋଟେ ପଟ କାନରେ ନାହିଁ। ମୁଁ ବି ଲଗାଇବା ପାଇଁ ବି ମୋତେ ଟାଇମ୍ ନାହିଁ କି ମୁଡ଼୍ ବି ନାହିଁ, ସିଆଡ଼େ ଏତେ ଧ୍ୟାନ ଦେଉନି। ତ ବହୁତ ଜୋର ଆକ୍ଚୁଆଲି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦ୍ୱିପହରେ ଦେଖେଇଥିଲି ବର୍ଷା ଉଠେଇଥିଲା। ବାକି ଆସି 4ଟା ହେଲାଣି, ମାନେ ଏତେ ଜୋରରେ ମାନେ ପବନ ହେଉଛି, ଝିପଝିପ୍ ବର୍ଷା ବି ହେଲାଣି। ଆକାଶକୁ ଦେଖିପାରୁଥିବେ, ଭଲ ଲାଗୁଛି। କିନ୍ତୁ ଇଚ୍ଛା ହେଉଛି କି ହଁ, ଏ ଥଣ୍ଡା ପବନରେ ଯାଇକି ଟିକେ ବାହାରେ ମଣିଷ ଟିକେ ବୁଲିକି ଆସିବ ଭାରି। କିନ୍ତୁ ଯେହେତୁ ଜ୍ୱରରୁ ଏବେ ସବୁ ରିସେଣ୍ଟ ଉଠିଛୁ, କାଳେ ପୁଣି ଜ୍ୱର ଲେଉଟିକି ପଳେଇ ଆସିବ, ଡର ଲାଗୁଛି ସେଥିପାଇଁ। ମୋତେ ବି ପ୍ରବଳ ଭୋକ ହେଲାଣି, ମାନେ ଦ୍ୱିପହରେ ଜମା ଭଲରେ ଖାଇନଥିଲି ଭାତ, ଇଚ୍ଛା ହେଲାନି। ଏଇ ଓଦା ହବୁ, ଓଦା ହବୁ ଜଲ୍ଦି। ତ ଖାଇନଥିଲି, ଭୋକ ବି ଲାଗିଲାଣି। ଭାବୁଛି କ'ଣ ଖାଇବି, ଏ ବର୍ଷା ଯୋଗୁଁ ଇଚ୍ଛା ହେଉନି କିଛି କରିବା ପାଇଁ। ଆରେ ଆରେ ଆରେ, କେତେ ଜୋରେ ବର୍ଷା ପବନ ପୁରା ଛିଚିକି ଆସିଲା। ଏଇ ମା, ମୋ ମୋବାଇଲ ଓଦା ହେଇଗଲା। ଏ କାଳୁ, କ'ଣ ହଉଛୁ ତୁ? ତୋ ବାପ
କାଲୁ ସୁନୁ ପାପୁଲି ପାଇବ ଆସ ଦାଦା ଖୁଲି।
ବୋପା ମା, କି ବର୍ଷା, ସାଂଘାତିକ ବର୍ଷା।
ଆଜ୍ଞା।
ଆକ୍ଚୁଆଲି ନା ଏ ଭ୍ଲଗ୍ ହେଉଛି ବୋଲି କୁଆଡ଼େ କିଛି ହେଉଛି ଯାହା ଆପଣମାନେ ଦେଖିପାରୁଛନ୍ତି। ମାନେ ଆମେ ତ ଆପଣମାନଙ୍କର କିଛି ଦେଖିପାରୁନୁ, ହଁ କୁଆଡ଼େ କ'ଣ କରୁଛନ୍ତି। ବାକି ମୁଁ ଯାହା କରେ, ଯେଉଁ ମାନେ ବର୍ଷା ଆଜି ହେଲା, ଆଜି ଏଇଟା ହେଲା, ଆଜି ଶୁଖୁଆ ଭଜା ହେଲା, ଆଜି ଶୁଖୁଆ କିଣା ହେଲା, ସବୁ ଜିନିଷ ଆପଣମାନଙ୍କ ପାଖେ ସେୟାର କରିପାରୁଛି, ଏଇଟା ମୋର ଭାଗ୍ୟ। ତ ଯାଏ ଏବେ କବାଟ ଝରକା ସବୁଆଡ଼େ ଆକ୍ଚୁଆଲି ଦେଇଦେଲି, ପାଣି ପୁରା ପଶିଯିବ ବାଡ଼େଇ ହେଇକି। ତ ଆଉ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ। ରଶ୍ମିତା ପଇଲାଟି ନଡ଼ିଆ କେଜାଣି। ତ ମୁଁ କେତେବେଳେ ଆକ୍ଚୁଆଲି ନଡ଼ିଆ ଗଛରୁ ପଡ଼ିଲେ ମୁଁ ଆସେନି, ରଶ୍ମିତା ଆସେ ନେବା ପାଇଁ। ସେ ମୋର ଆଗେ ଚୁଟି କୁଣ୍ଡିଆ ସରିଗଲା ନା, କହିଲା ନାନୀ ନଡ଼ିଆ ପଡ଼ିଲା ଯାଅ। ମୁଁ ସେତେବେଳେ ଆସୁଛି ଇଆଡ଼େ ଯେତେବେଳେ ଯୋଉ ଠାକୁରଙ୍କୁ ବେଲଗଛରେ ଧୂପ ଦେବା ପାଇଁ, ବାକି ଆସୁନି। ଏବେ ସାପ ଦେଖିଲି ଗୋଟେ ଥର, ଆଉ ଦବାକୁ ଆସୁନି।
ନଡ଼ିଆ ପରା ଏଇଠି ପଡିଛି।
କାଇଁ, ରହ ରହ, ଖାଲି ସେଇଟା
ଆଉ ଟିକେ ଦେଖି ଦଉନୁ ତ ଭିତରେ ଆଡେ।
ଆଉ
ଆ ଭିତରେ ପାଣି ଅଛି ନା?
ନାଇଁ ନାଇଁ, ଫୋପାଡ଼ି ତଳକୁ ଆସନା ଖାଲି ପାଦରେ। କାଇଁ ରଶ୍ମିତା ତ ବୋଲରେ ପଡ଼ିକି ଆଇକି ନାହିଁ ତ?
ଆମକୁ ଦିଥର ପଠେଇ ସାରିଲେ ଏ ସବୁ ଚୁଇଁ ଚୁଇଁ ନଡ଼ିଆ ପାଇଁ।
ନାହିଁ, ନଡ଼ିଆ ନାହିଁ, କିଛି ନାହିଁ,
ବିଞ୍ଚା ଢିଞ୍ଚା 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 ଢିଞ୍ଚା।
ନଡ଼ିଆ ନାହିଁ କି କିଛି ନାହିଁ। ରଶ୍ମିତା ମୋତେ ମିଛରେ କହିକି ମୁଁ ଆସିଲି ବେକାର, ମୋ ପାଦ ଓଦା ହେଇଗଲା। ସତ ଆଣିକି ତାହେଲେ ଦେ, ସତ ଯଦି ନଡ଼ିଆ ଦେ ଖୋଜିକି। ମୁଁ ଆଇଲି ମାନେ ମୋତେ ନଡ଼ିଆ ଗୋଟେ ଦେ, ମୁଁ ନେଇକି ଯିବି।
ହଁ, ନଡ଼ିଆ ପରା ହେଇଠି ସେଇଟା ପଡିଥିଲା।
ଏ ପଳେଇଲା ଖାଲି ପାଦରେ।
ଆସ।
ନାଇଁ ପଡ଼ିଲା। ବେଲ ଗଛରୁ ଆକ୍ଚୁଆଲି ଛୋଟ ଛୋଟ ବେଲ ଗୁଡ଼ା ଖସି ପଡୁଛି କ'ଣ ପାଇଁ? ଏ ପାଟି କରନି, ସେ ଶୋଇ ପଡୁ ଟିକେ ଛୁଆଟା ଟିକେ। କି ଏଠି କ'ଣ ତୋଳୁଛି, କ'ଣ କରିବୁ କ'ଣ?
କାନ ଫୁଲ।
ତ ଏଇଟା ଚାକୁଣ୍ଡା ପତ୍ର, ଚାକୁଣ୍ଡା ପତ୍ରରେ କ'ଣ ଗୋଟେ କାନଫୁଲ ତିଆରି କରିବ। ଗୋଟେ ଇନୋଭେଟିଭ୍ ଆଇଡ଼ିଆ ତାର।
ଦେଖିବା କେମିତି। ବାବୁ ଇଏ ସମ୍ଭାଳି ପାରିଲାନି, ଇଏ ପଳେଇ ଆସିଲା। କାନଫୁଲ ଲଗେଇବୁ ରେ? ଚାଲ ସିଆଡ଼େ, ଚାଲ ସିଆଡ଼େ। ଆରେ କ'ଣ ଏତେ ଅନେଇଲୁ, ଡେଉଁଛୁ କେମିତି ତ ଭାଲୁ କି
ମମି ମରିଗଲା, ତୁ କାନ୍ଦୁନୁ? କାନ୍ଦୁ, ତୋ ମମି ମରିଗଲା, ତୁ କାନ୍ଦିଲେ ସିନା ହବ।
ବାବୁ? ଏଇ ସାପ ସୁପା ଥିବେ, ଆସ ତଳକୁ, ଉପରକୁ ଆସେ। ଏଇ କ'ଣ କରିବୁ ସେଟା? ଏତେ କାହିଁ ତୋଳୁଛୁ କହିଲୁ? କାନ ଫୁଲ ଗୁଡ଼ା, କିଣା କାନ ଫୁଲ ଗୁଡ଼ା ଥୁଆ ହେଇଛି, ନେଉ ଲଗଉନୁ। ଆସେ ଦେଖି କେମିତି କାନ ଫୁଲ ତିଆରି, ମୁଁ ଟିକେ ଦେଖେ। ଏଇଠି ଦେନୁ, ଏ ତିଆରି ଦେଖିବା। ଏ ବାଲିରେ ବସୁନୁ, ଭଲ ଲାଗେ ବାଲିରେ, ଥଣ୍ଡା ଥଣ୍ଡା ଲାଗେ।
ଏଇ ବାଲିରେ। ଏ ଓଦା ହେଇଯାଇଛି ପରା।
ହଁ ଚା ତାହେଲେ ଆମ ଚପଲ ପକେଇକି ବସୁନୁ। ମୋତେ କିନ୍ତୁ ଭଲ ଲାଗୁଛି।
ହଁ ନା, ଏ ଓଦା ହେଇଗଲା।
ଏଇ ଚାଲ ଘରକୁ ଚାଲ, ଅନେଇଲୁ ତୁ, ଚାଲ ଘରକୁ ଚାଲ। ହଁ ଆରେ ଆରେ, ପାଦ ଥୋ, ସେ ଜୋତା ଥୋ, ଓଦା ଓଦା।
ଭାତ ଛିଡ଼ିଯିବ ଏ କାନ ଫୁଲରୁ।
ପୁଣି କ'ଣ କରିବୁ?
ଏ ବଡ଼ ବଡ଼ ହେଲେ ସିନା।
ଦେଖିପାରୁଥିବେ ଏଇ ଚାକୁଣ୍ଡା ପତ୍ର,
ଏ ଛୋଟ ଛୋଟ।
ଏଠି ଚାକୁଣ୍ଡା ଶାଗ ହିସାବରେ ବି ଖିଆଯାଏ। କିଏ ଖାଇବ, ଆଉ ଇଚ୍ଛା ହେଉନି ଖାଇବାକୁ। ତ କେମିତି ଫାଷ୍ଟ କ'ଣ କଲୁ ଟିକେ ସମସ୍ତଙ୍କୁ କହ।
ମୁଁ କହିବିନି।
ଶିଖିଛି
ହେ ଛିଡ଼ିଗଲା।
ଯା, କରି ଜାଣିନି ମୂଳରୁ, କହିବା ପତ୍ର ଛିଟିକି ଆଣିଲା କାନ ଫୁଲ ତିଆରି।
ଛିଡ଼ି ତ ଯାଉଛି, ମୁଁ କଣ କରିବି? ଏଇଟା ହବନି।
ଦେଖିଲୁ, ତୁ ଗୋଟେ କାରିଗର। ମୁଁ ଦେଖିଲି ଏଇଠି ଚାରିଟା ପାଞ୍ଚଟା ପତ୍ର ରଶ୍ମିତା ନଷ୍ଟ କରିସାରିଲାଣି।
ଏ ହଉନି ପରା, ମୁଁ କଣ କରିବି?
ଜଣା ନା ଜଣା,
ହଁ, ଏଇଟା ହବ।
କଅଁଳିଆ କଅଁଳିଆ ଦେଖିକି ଆଣିଥାନ୍ତୁ ନା।
ଆକୁ ଆସିଛି କି?
ମୁଁ ଜାଣିନି ଫାଷ୍ଟ ଟାଇମ୍ କିନ୍ତୁ
ଆସିନି, ଦେଖିବା ନା କେମିତି ଆସିନି ମତେ।
ଗୋଟେ ହୋଲ୍ କଲୁ ଦୁଇଟା ପତ୍ରରେ। ତାପରେ
ତାପରେ ତ ଆସିନି ଆଉ, ତାପରେ ତ ଆସିନି ଆଉ, ତାପରେ ତ ଆସିନି ଆଉ, ତାପରେ ଆସିନି ଆଉ।
ଏଇ କାନରେ ହେଲା, ଏ ଲାଗିବ କେମିତି ଦେଖ ଟିକେ କ'ଣ
ରହ। ଲାଗିବ କେମିତି? ତା କଢ଼ା ତ ହବନି। ତମେ କଣ ଜାଣିଛ ଭଲ? ତମେ କିଛି ଜାଣିନ। ଏଇଟା ନା।
ତ ମନ ପଡ଼ୁନି।
ମୋର ଭୁଲିଗଲା ଏଇନା, ଆଉ ମନେ ପଡ଼ିବନି।
ସେ କ୍ୟାମେରା ପଡ଼ିଛି ବୋଲି ଅଗଲ ଚଗଲ ହେଇଯାଉଛୁ କେଜାଣି। ଆରେ ଇଏ କାହିଁ ଯେ ଲଗେଇବ କୋଉଠି ଯେ, କ'ଣ ଓହଳେଇବ କେମିତି ଯେ କାହିଁ?
ହେଇଠି।
ଆଉ ସେଇଟା କେମିତି ଲଗେଇବ? ତାଳି କାହିଁ ତାର?
ତା ତାଳି କଣ ହବନି? ତା ତାଳି ତ ହବ।
ଚିରିଗଲା ପତ୍ର, ଚିରିଗଲା।
ନାଇଁ।
ଆଉ ଗୋଟେ ତୁ ସକ୍ସେସ୍ ହଉନୁ।
ଦେଖିବା।
ଏ କାନ ଫୁଲ ହେଲା ନା, ଜାଣିଲୁ ତୁ ଏକୁ ବାହା ହେଲା ବେଳକୁ ତତେ ଦେଇଦେବି ଏଇଥିରୁ ଦୁଇ ଚାରିଟା କରିକି ନେଇକି ପଳେଇବ। କାହିଁ ସୁନା ଜିନିଷ ଆକୁ ଦେବି? କ'ଣ କହୁଛୁ? ଏଇଥିରୁ ଗୋଟା କାନର ହଳେ, ବେକର ହଳେ,
ପାଉଁଜି ପାଉଁଜି, ଏଇ ଯୋଉ ଇଏ ପାଉଁଜି କୁହନ୍ତି ସେଟା କୋଉ ପତ୍ରଟେ?
ଲଟା ଯୋଉ ମାଳିଥିବ।
ହଁ।
ନା ନା।
ମୁଁ ସେଇଥିରୁ ସେଟ୍ଟେ କରିବାକୁ ଦେଇଦେବି। ନାଇଁ, ଯଦି ମୁଁ ତିଆରି ଦେଲେ ଏମିତି ଅସୁବିଧା ହବ, ବୁଲୁ ପାଖକୁ ନେଇଯିବ ଭାଇ, ପତ୍ରରେ କାଟି ଟିକେ ତିଆରି।
ହଁ, ଦେଇଦଉନୁ, ହେଲା ତା ତାଳି ଏଇଟା କାନ ଫୁଲ ଏମିତି।
ହୁଁ ଯା ଦେଖି, ତୁ ଲଗା ଆଗେ କେମିତି ଦେଖାଯାଉଛି। ଛି ଛି,
ମା, ତୁ ଲଗଉନୁ।
ନା ମୋର କ'ଣ ହବ? ଦେଖିପାରୁଥିବେ କାନରେ ତିଆରି ଆକ୍ଚୁଆଲି ଆକୁ ତିଆରି କଲା। ମୁଁ ଆକୁ ଫ୍ରିଜ୍ରେ ଭାବୁଛି ଏମିତି ବହୁତ ଦିନ, ଯେତେ ଦିନ ପାଇବ ରହିବି। ଲକି ମ୍ୟାରେଜ୍ ବେଳକୁ ମୁଁ ଆକୁ ଦେଇଦେବି।
ଓହୋ, ଏଇରା ମୋର ଦିନ ସରୁନି, ମୁଁ ଏରା ନେଇକି ଯିବି।
ଦିନ
ଦିନ ସରିନି ବୋଲି ବସିକି ବନଉଛି ଏଗୁଡ଼ାକ।
ଆଉ ମନେ
ହଁ, ମେଞ୍ଚେ ପୁଣି ଗୋଟେ ତିଆରି ବେଳକୁ ତ କେତେ ସମୟ, ମେଞ୍ଚେ ଚାକୁଣ୍ଡା ପତ୍ର ତୋଳିକି ଆଣିଛି।
ଚାକୁଣ୍ଡା ଭାଜି ଖାଏ।
ହଁ, ମାନେ ଛୋଟ ଛୋଟ କଅଁଳିଆ କଅଁଳିଆ ହେଇଥିବ, ଭାଜିଲେ ଭଲ ଲାଗେ।
ନେଇଯାଉନ ଭାଜି।
ଏବେ ଏଗୁଡ଼ା ଭଲ ଲାଗେନି।
ହୁଁ।
ଯା ଭାଇ, କାନ ଫାନ କିଛି ଜଣା ନାହିଁ, କାରିଗର ଦେଖେଇଲା ଏଠି ଯା। ତ ଦେଖିପାରୁଥିବେ ଫାଇନାଲି ଲକି କେମିତି କାନରେ ତିଆରିଛି। କୋଉଥିରେ ଚାକୁଣ୍ଡା ପତ୍ର ଆମର ଯୋଉ, ତ ସେଇଥିରେ ଏମିତି ବନେଇଛି।
ଆଉ ସେ
ମୋତେ ବନେଇକିନା ଦେଖି, ମୋର ବି ଗୋଟେ ପଟ କାନରେ କାନ ଫୁଲ ନାହିଁ। ମା ଲୋ, ଦେଖ ଏଇଟା ନା ଟୋଟାଲ ଲାଖିନି, ବାସ୍ ଏମିତି ରଖିଦେଇଛି ଚୁଟିରେ। ତ ନିହାତି ସମସ୍ତେ କମେଣ୍ଟ କରି କେମିତି ଲାଗୁଛି। Lucky made by Lucky. ତ ଆକ୍ଚୁଆଲି ଦୂରରୁ ଲାଗୁଛି କି ଇଏ ପୁରା ଟୋଟାଲ ମାନେ କିଣା ଇୟରିଂ ଭଳି, ବାକି ଏଇଟା ନୁହେଁ। ମୋର ଆକ୍ଚୁଆଲି ଏପଟ କାନରେ ତ ଗୋଟେ କାନ ଫୁଲ ନାହିଁ, ତ ଏଇଟା ଖୋବି ଦେଇଛି ତାର ଟାଙ୍ଗଟେ। ଆଉ ବାକି ଏପଟଟା କେମିତି କ'ଣ ଲଗେଇ ଦେଇଛି ମୁଁ ଜାଣିନି। ଏଇଟା କେମିତି କ'ଣ ଲଗେଇଛୁ?
ଏଇ କାନ ଫୁଲ ଖୋଜି ଦେଇଛି।
କାନ ଫୁଲ କୋଉଠି ବିନ୍ଦୁରେ କିନା ଖୋସି ଦେଇଛି, ଆଉ ବାକି ସିନ୍ଥିଟା ସେମିତି ନର୍ମାଲି ଥୋଇ ଦେଇଛି। ତ ହେଇଗଲା ମୋର।
ବାକି ନାକ ଫୁଲ ଆଉ ବାକି କାନ ଫୁଲ ଆଉ।
ଆଉ ହାର ତିଆରି ଦେଲୁନୁ, ହାରଟା ଟିକେ ଲଗେଇକି କରିଦେଇଥାନ୍ତି ଗୋଟେ ଭିଡ଼ିଓ।
ହଁ, ହାରଟା ତିଆରି କରିଦେବା ଆଉ, ହାରଟା ତିଆରି କରିଦେବା ଆଉ।
ତ ସମସ୍ତେ କମେଣ୍ଟ କରି କେମିତି ଲାଗୁଛି। ତ ଲକି କହିଛି କି ତା ମ୍ୟାରେଜ୍ ବେଳକୁ ମୁଁ ତାକୁ ଏମିତି ହିଁ ବନେଇକି ଦେବି, କିଛି ମୋତେ ଆଉ ଦବାର ନାହିଁ କି ମୋର ଗୋଟେ ପଇସା ବି ଖର୍ଚ୍ଚ ହେବାର ନାହିଁ। କ'ଣ କହୁଛୁ ରଶ୍ମିତା?
ହଉ ଆଉ।
ଦେଖେ ମୋତେ, ଆସୁନୁ ଏଠିକି, କେମିତି ଲାଗୁଛି ଦେଖେ।
ଜଙ୍ଗଲି ଜଙ୍ଗଲି।
ଭଲ ଦେଖାଯାଉଛି ନା? କ୍ୟାମେରାରେ ବେଶୀ ଭଲ ଲାଗୁଛି ରିଅଲ୍ ଠାରୁ। ଅନୁନୁ ଏପଟ କାନଟା କେମିତି ସେବେଇକି ରଖିଛି। ଆମ ବାରିରେ ନା ଏଗୁଡ଼ା ବହୁତ ଅଛି। ତ ଆପଣମାନଙ୍କ ଆଡ଼େ ଯଦି ଚାକୁଣ୍ଡା ପତ୍ର ଅଛି, ଆପଣମାନେ ଏମିତି ବନାନ୍ତୁ। ଆଉ କିଛି ନହେଲେ ବାସ୍ ଦୁଇ ଚାରିଟା ଫଟୋ ଉଠିକି ଅପଲୋଡ଼ କରିଦେଲେ ଗଲା, ତ କିଛି ଗୋଟେ ଇନୋଭେଟିଭ୍ ହେଇଯିବ। ମାଲୁ ମୋ ପୁଅ ମୋତେ ଲଗେଇ ଦେଉଛି ଟିକେ।
ମାମା ମାମା, ଆଉ ତୋର ଖସିବନି, ମୁଁ ଚୁଟି ଭିତର ଆଡ଼େ ପଶେଇବି।
ଆରେ ବା ରଶ୍ମିତା, ତୁ ଲଗାଉନୁ, ଖାଲି ରଶ୍ମିତା ଲଗେଇବ।
ଆରେ ବାह।
ତ ରଶ୍ମିତା ଏମିତି ଲଗେଇଲେ କେମିତି ଦେଖାଯିବ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ନିହାତି ନିହାତି ସମସ୍ତେ ଏଇ ଭିଡ଼ିଓରେ କମେଣ୍ଟ କରିବେ। Thank you. ତମେ ଦେଖିପାରୁଥିବେ ଲକିନା ଫାଇନାଲି ବେକରଟା କହିଲା, ଭାଉଜ ଏଇଟା ମାନେ କାନର ଆଉ ସିନ୍ଥିରେ ତୁମେ ଗୋଟେ ମାନେ ଅଧୁରା ଅଧୁରା ଲାଗୁଛି। ତ ମୋତେ ଏମିତି ପିନ୍ଧେଇଛି ଯେ ନା ମୁଁ ହଲି ପାରୁଛି, କାଳେ ଖସିଯିବ। ତ ଦେଖିପାରୁଥିବେ ଫାଇନାଲି ବେକର ବି ତିଆରି ଦେଲା। କେମିତି କ'ଣ ମାଙ୍କିଡ଼ି ତିଆରିକି ଲଗେଇଛି ମୋତେ ମୁଁ ଜାଣିନି, ବାକି ମୁଁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ୟାକୁ ରଶ୍ମିତା ଥୋଇଦେ, ୟାକୁ ବି ବାହାରିଲା ବେଳକୁ ଦବା। ତ ଏଇଠି ରଶ୍ମିତା ବି ଏଇଠି ବସିଛି। ପୁଅ ଏଇଠି ନା ଟିକେ ବୋର୍ ଲାଗୁଛି ନା, ମାନେ ଜ୍ୱର ହେଇ ହେଇକା ଟୋଟାଲ୍ ପୁରା ତ ହାଲିଆ, ଦୁଇରେ ବର୍ଷା ପାଗ ଯୋଗୁଁ ନା କୁଆଡ଼େ ଯାଇ ହେଉଛି, ବାହାରକୁ ବାହାରି ହେଉଛି। ତ ଏମିତି ବସିକି ଟାଇମ୍ ପାସ୍ କରିବା କଥା। ଆପଣମାନେ ବି କରନ୍ତୁ। ଯଦି ଆପଣମାନଙ୍କର ଚାକୁଣ୍ଡା ପତ୍ର ଅଛି ତ ଆପଣମାନେ ଏମିତି ବନେଇକି ଲଗେଇକି ଭିଡ଼ିଓ ଅପଲୋଡ଼ କରିପାରିବେ। ଯାହାହେଲେ ଏଇଟା ମୁଁ କହିଛି କି ଆପଣମାନଙ୍କୁ ଗୋଟେ ଇନୋଭେଟିଭ୍ ଆଇଡ଼ିଆ, କିଛି ମୁହୂର୍ତ୍ତର ମାନେ ଆମ କିଛି ମୁହୂର୍ତ୍ତ ସୁନ୍ଦରତା ଦେଖାଯାଏ। ଆକ୍ଚୁଆଲି ସତରେ ରିଏଲି ବହୁତ ଭଲ ଦେଖାଯାଉଛି। ତ ବେକରଟା ତିଆରି ହେଲା ନା, ତ ସେଥିପାଇଁ ମୁଁ ଆଉଥରେ ଭିଡ଼ିଓଟା ବନେଇଲି। ତ ଯାହା ବି ହଉ, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଯଦି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଥାଏ କି କିଛି ମୁହୂର୍ତ୍ତର ଖୁସି ଆପଣମାନଙ୍କୁ ଦେଉଥାଏ, ତ ଆପଣମାନେ ନିହାତି ସମସ୍ତେ ଢେର ସାରା ଭଲ ପାଇବା ମୋତେ ଦେବେ। ଆକ୍ଚୁଆଲି ଏସବୁ ଜିନିଷ ଟାଇମ୍ ପାସ୍ କରି ହୁଏ ଯଦି ଆପଣମାନଙ୍କ ଗୋଟେ ଭଲ ବନ୍ଧୁ ଥାଏ, ଯେମିତି ମୋ ପାଖରେ ମୋ ଯା ଲକି, ମୋ ନଣନ୍ଦ, ଆମେ ସେମିତି ଯେମିତି ଗୋଟେ ବନ୍ଧୁତା କରିକି ଅଛୁ। ତ ଆପଣମାନେ ସେମିତି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ନିଜ ଲାଇଫ୍କୁ ବହୁତ ହସ ଖୁସିରେ ବିତାନ୍ତୁ। ବାକି ମୋର ବ୍ଲଗ୍ ଭିତରେ ବି ମୁଁ ଆପଣମାନଙ୍କୁ କିଛି ମୋଟିଭେସନାଲ୍ କଥା ବି କୁହେ ବେଳେବେଳେ, ଜୀବନର କିଛି ସତ କଥା ଯାହା ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଘଟେ। ଯେମିତିକି ଜୀବନରେ ବନ୍ଧୁ ବିଷୟରେ ବି ଗୋଟେ କଥା କହିବି, ଜୀବନରେ ବନ୍ଧୁ ରହିବା ନିହାତି ଆବଶ୍ୟକ, କାହିଁକିନା ମଣିଷର ସବୁ କଥା ଆକ୍ଚୁଆଲି ସମସ୍ତଙ୍କ ଆଗରେ କହି ହୁଏନି, ଆଉ ବାପା ମାଆଙ୍କ ଆଗରେ ସବୁ କଥା କହି ହୁଏନି, କି ଭାଇ ଭଉଣୀ ଇଭେନ୍ ଯାହା ସହିତ ବି ଆପଣ ଯେତେ ବି ଫ୍ରେଣ୍ଡସିପ୍ କରନ୍ତୁ କହି ହୁଏନି। ଆଉ ଏମିତି ଗୋଟେ ବନ୍ଧୁ ଜୀବନରେ ତିଆରନ୍ତୁ ଯେ 100 ଜଣ, 1000 ଜଣ, କୋରଡ଼ ଲୋକଙ୍କ ସହିତ ଜଣେ ବନ୍ଧୁ ସମାନ ହେବା ଦରକାର, ଆଉ ସେ ବନ୍ଧୁ ଜଣଙ୍କ ଦୁଃଖ ଟାଇମ୍ରେ ଆପଣମାନଙ୍କ ସହିତ ରହିବା ଦରକାର। ବାକି ମୁଁ କେବେ ବି ବନ୍ଧୁତା କରିକି କାହା ସହିତ କେବେ ଧୋକା ଖାଇନି, ଆଉ ମୁଁ ଯେତେବେଳେ ବି ଯାହା ସହିତ ବନ୍ଧୁତା କରିଛି ତା ସହିତ ମିଶିକି ତାକୁ ଭଲସେ ଜାଣିକି ଯାଞ୍ଚ କରିକି ବନ୍ଧୁତା, କାହିଁକିନା ଆଜିକା ଡେଟ୍ରେ ନା ମଣିଷ ଚିହ୍ନିବା ଗୋଟେ ବହୁତ ହି ବଡ଼ ଭୁଲ ହେଇଯାଏ ଆଜିକା ଡେଟ୍ରେ। ଆଉ ସବୁ ମଣିଷ ଆକ୍ଚୁଆଲି ଚିହ୍ନିବା ବେଳେ ଆମେ ହଠାତ୍ ଯଦି ତାଙ୍କ ବିଷୟରେ ନ ଜାଣିକି ହଠାତ୍ ମିଶି ଯାଉଛେ, ତ ଆମକୁ ନିହାତି ତାଙ୍କର କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ବାକି ମୁଁ ବହୁତ ଜଣଙ୍କ କ୍ଷେତ୍ରରେ ଏସବୁ ଦେଖେ, ତ ସେଥିପାଇଁ ମୁଁ ସମସ୍ତଙ୍କ ସହିତ ମିଶେ, ବାକି ଭିତରେ ଭିତରେ ଯାଞ୍ଚ କରୁଥାଏ କି ଏମାନେ କେମିତି କ'ଣ। ତ ଯାହା ବି ହଉ, ଭାବୁଛି ଆପଣମାନଙ୍କୁ ଏ ବିଷୟରେ ଭଲସେ ମୁଁ କହିପାରିଥିବି। ମୋ ସିନ୍ଥି ଖସିଯାଇଛି ଟିକେ, ମା ଲୋ, ସିନ୍ଥିଟାକୁ ଖାଲି ଥୋଇ ଦେଇଛନ୍ତି ନା, ଭଲ ଦେଖାଯାଉଛି, ପତ୍ର ରାଣୀ ଭଳିଆ ଦେଖାଯାଉଛି, ପତ୍ରର ରାଣୀ। ମା ଲୋ, ମୋ ପିଲା ମୋତେ ସଜେଇ ଦେଉଛି, କ'ଣ କରିବି ମୁଁ? ଲକି ଲକି, କାନଫୁଲ ଖସି ପଡ଼ିବ କି କ'ଣ?
ନାଇଁ, ଖସିବନି।
ମୋତେ ମାନେ ଏତେ ଆପଣମାନେ ମାନେ ମୋର ଏତେ ବ୍ୟସ୍ତତା ଭିତରେ ମୁଁ ଅଛି କି ଦେଖିପାରୁଥିବେ ଗୋଟେ ପଟ କାନରେ କଣ୍ଟିନ୍ୟୁ 3 ଦିନ ହେଲାଣି ବାଥରୁମ୍ରେ କୁଆଡ଼େ ଖସି ପଡ଼ିଛି, ମୁଁ ତାକୁ ଆଉ ନା ଲଗେଇ ପାରୁଛି ନା କିଛି କରିପାରୁଛି। ଯାହା ବି ହଉ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ସମସ୍ତେ କମେଣ୍ଟ କରିବେ।
ଆଉ ଟିକେ ବୁଲେଇ ଦେ।
ଦେଖିପାରୁଥିବେ ମୋ କଙ୍ଗାରୁ ପିଲା ଦିହିପର ସାରା ନା ଏ ପିଲାଟା ଖାଲି କେଁ କେଁ ହେଉଛି, ମାନେ କାନ୍ଦୁଛି।
ଚିଚିଲି ଚିଚିଲି
ଦେଖି ଛିଚଲି ଡାକିଦିଅ।
ଚିଚିଲି
ମୋ ପୁଅ ଆଜି ପୁରା ହିରୋ ଲାଖେ ଦିଶୁଛି, ଚୁଟିଟା ପୁରା ହେୟାର ଷ୍ଟାଇଲ୍ ପୁରା ବଦଳି ଯାଇଛି।
ଚିଚିଲି
ଆକ୍ଚୁଆଲି ନା ମନକୁ ମନ ତା ଚୁଟି ଗୁଡ଼ାକରେ ଆମେ ଜଟ ଆକ୍ଚୁଆଲି ତାର କରିବା ପାଇଁ ଚାହୁଁନଥିଲୁ, ତାର କେମିତି କ'ଣ ହେଇକି ସବୁ ମୁଣ୍ଡରେ ଜଟ ହେଇଛି। ଠାକୁର ଚାହୁଁଛନ୍ତି ବୋଧେ ଏଇ ଜଟିଆଟେ ହଉ, ଏ ଜଟ ଗୁଡ଼ା ସବୁ ପଡ଼ିବ, ସେଥିପାଇଁକା ଯାହା ହଉ ଯାହା ବି ତାର ଜଟ ଭଗବାନ ତାକୁ ଦେଇଦେଲେ, ତ ନିହାତି ସବୁ ତାର ଯେତେବେଳେ 10 ମାସ ହେଇଯିବ ତାକୁ, ତ ସେବେ ସେ ଜଟ ଗୁଡ଼ା ସବୁ ପଡ଼ିବ।
ଚିଚିଲି। ତମ ସେମିତି ଖସିଗଲା।
ଓଫ୍ ଓଫ୍, ଆଉ ସେମିତି ଖସୁଥା, ସେମିତି ଖସୁଲା। ତୁ ଗୋଟେ ବାକ୍ସ ୟା ପାଇଁ ତିଆରି ଦେ, ଜାଣିଲୁ, ମୁଁ ସାଇଜ୍ କରି ରଖିଦେବି, ତତେ ହିଁ ଗିଫ୍ଟ କରିବି।
ଇ ପୁଚା କୁଆଡ଼େ।
ଏ ନହେଲେ ହଉ,
ପୋଚା ହେଲେ ମାନେ ଚାକୁଣ୍ଡା ଗଛ କ'ଣ ମରିଯାଉଛି? ଚାକୁଣ୍ଡା ଗଛ ନଥିବ, ମୁଁ ଦେଇଦେବି ତତେ ତିଆରିକି।
ମୁଁ ନିଜେ ତିଆରି କରିଦେବୁ।
ତ ହଁ, ମୁଁ ନିଜେ ତିଆରି କରିକି ଏଥିରେ ଇଏ କରିଦେବି, କ'ଣ କହିଲୁ, ଯେଉଁ ଆମର ଗୋଲ୍ଡେନ୍ କଲର୍ ଜରି ମିଳୁନି, ସେୟା କୋଟେଡ଼ କରିକି ତତେ ଦେଇଦେବି, ତୁ ଲଗେଇବୁ। ଏ ମା, କେଡ଼େ କେଡ଼େ ସୁନା ଜିନିଷ ଭାଉଜ ଦେଇଛି ଲକିକି, ତ ସମସ୍ତେ କହିବେ ନା ହବ ଟିକେ।
ଲକି ବାହାରିଲା ବେଳକୁ ଭିଡ଼ିଓ ହବ।
ଅନା ଅନା।
ତ ଆପଣମାନେ କେମିତି ଅଛନ୍ତି? ଆଉ ହଁ, ଆକ୍ଚୁଆଲି ଯେଉଁ ଜ୍ୱରଟା ଆସିଛି ନା, ଏଇଟା ଭାଇରାଲ୍ ଫିଭର। ସମସ୍ତଙ୍କ ଘରେ, ଆକ୍ଚୁଆଲି ସମସ୍ତଙ୍କ ଘରେ ଲୋକ ପଡ଼ିଛନ୍ତି। ଜଣଙ୍କୁ ହେଲା ପରେ ତାପରେ ହେଇଯାଉଛି। ଯଦି ଫାଷ୍ଟ ଯେଉଁ ଜଣଙ୍କୁ ହେଉଛି ନା, ତାଙ୍କୁ ଭଲ ହେଲା ପରେ ଯଦି ଆଉ ଜଣଙ୍କୁ ହେଇଛି, ତ ତାଙ୍କୁ ପୁଣି ଡେଇଁ ପଡ଼ୁଛି। ତ ଏମିତି ହେଇ ଆମେ ତ ପୁରା ଟୋଟାଲ୍ ଆମ ଫ୍ୟାମିଲି ନାକେ ଦମ୍ ହେଇଗଲୁ ସମସ୍ତେ। ଆଉ ସତ କହିଲେ ଆମେ ସମସ୍ତେ ବି ଝଡ଼ିଗଲୁ, ପୁରା ୱିକ୍ ହେଇଗଲୁ। ବାକି ଏବେ ଜ୍ୱର ଛାଡ଼ିଲା ପରେ ବି ଏତେ ଖାଇବା ପିଇବା ପାଇଁ ଇଚ୍ଛା ହେଉନି। ଆଉ ମୋ ଭାଇନା ମାନେ ପୁରା ତ ଝଡ଼ି ଯାଇଛନ୍ତି, ରଶ୍ମିତା, ମୁଁ ସମସ୍ତେ ପୁରା ଝଡ଼ି ଯାଇଛୁ। ବାକି ଏବେ ଖାଲି ଗୋଟେ ଆମମାନଙ୍କର ଲକ୍ଷ୍ୟ, ବାକି ଖାଇ ପିଇକି କେମିତି ଟିକେ ସମସ୍ତେ ଆଉ ଟିକେ ହେଲ୍ଦି ହେବୁ। ଆଉ ବାବୁ ତ ସମସ୍ତେ ଜାଣିଛ, ସେ ସବୁବେଳେ ପତଳା ହିଁ ଥାଏ, ଏତେ ମୋଟା ସୋଟା ନାହିଁ। ବାକି ଚାଲନ୍ତୁ, ଆପଣମାନେ ତ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେଉଛି। Thank you so much, love you, tata, bye, take care. ତୁ ଲଗେଇବୁ ଏ କାନରେ ଏଇନା, ରହ ତତେ ଲଗେଇ ତ ମୁଁ ଆକୁ ଟିକେ ଲଗେଇକି ଦେଖୁଛି କେମିତି ଦେଖାଯାଉଛି।